ଏଥର କେନ୍ଦୁଝର ଲୋକସଭା ଆସନରୁ ବିଜୟୀ ହୋଇଛନ୍ତି ବିଜେପି ପ୍ରାର୍ଥୀ ଅନନ୍ତ ନାୟକ। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ ବିପୁଳ ଭୋଟ ବ୍ୟବଧାନରେ ପରାସ୍ତ କରି ବିଜୟୀ ହୋଇଛନ୍ତି। ଏ ବିଜୟ କେନ୍ଦୁଝରବାସୀଙ୍କ ବିଜୟ ବୋଲି କହିଛନ୍ତି। ଆଗାମୀ ଦିନରେ କେନ୍ଦୁଝରର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରୟାସ ଜାରି ରଖିବ ବୋଲି କହିଛନ୍ତି ନବନିର୍ବାଚିତ ସାଂସଦ ଅନନ୍ତ ନାୟକ। ଏବଂ ପୂର୍ବରୁ ସେ ଦୁଇଥର କେନ୍ଦୁଝରରୁ ପ୍ରତିନିଧିତ୍ୱ କରିସାରିଛନ୍ତି, ପୁଣି ଥରେ ତାଙ୍କୁ ଜନତା ଆଶୀର୍ବାଦ ଦେଇଛନ୍ତି। କେନ୍ଦୁଝରବାସୀଙ୍କୁ ବିଜୟ ପାଇଁ ଶ୍ରେୟ ମଧ୍ୟ ଦେଇଛନ୍ତି ଏବଂ ସାଦାସିଧା ଜୀବନ ପାଇଁ ସେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ।
ଆମ ସହିତ ଉପସ୍ଥିତ ଅଛନ୍ତି କେନ୍ଦୁଝର ସାଂସଦ ଶ୍ରୀଯୁକ୍ତ ଅନନ୍ତ ନାୟକ। ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ଜାଣିବା। ଯେଉଁଭଳି ଭାବେ ସେ ବିଜୟ ହାସଲ କରିଛନ୍ତି, ଗୋଟେ ବିପୁଳ ବ୍ୟବଧାନରେ ବିଜୟ ହାସଲ କରିଛନ୍ତି, ଆଉ ଗୋଟେ ଖୁସିର ମାହୋଲ ଖେଳିଯାଇଛି ଅଞ୍ଚଳରେ, ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ଗୋଟେ ଖୁସିର ମାହୋଲ ସାରା କେନ୍ଦୁଝରବାସୀଙ୍କ ମୁହଁରେ ଦେଖିବାକୁ ମିଳିଛି ଆପଣ ବିଜୟ ହେବା ପରେ, କ'ଣ ପ୍ରତିକ୍ରିୟା ରଖିବେ?
10 ବର୍ଷ ହେଲା ମାନନୀୟ ମୋଦିଜୀ ଯେଉଁଭଳିଆ ଭାବରେ ଦେଶର ଜନସାଧାରଣଙ୍କର ବିକାଶ ପାଇଁ ଯୋଜନା ବନେଇକରି କାମ କରିଛନ୍ତି, ମାନନୀୟ ମୋଦିଙ୍କ ପ୍ରତି ଆସ୍ଥା ଓ ବିଶ୍ୱାସ ଲୋକମାନଙ୍କର ହେଲା ଯେ ମାନନୀୟ ମୋଦିଜୀଙ୍କୁ ହିଁ କେବଳ, ମୋଦି ଗ୍ୟାରେଣ୍ଟି ହିଁ କେବଳ ଆମର ବିକାଶ ହେଇପାରିବ। ତେଣୁ ଏ ଯେଉଁ ଇଲେକ୍ସନ୍ ଆଗରୁ ମୁଁ କହିଛି, ଇଏ କେଉଁଝରିଆ ଇଲେକ୍ସନ୍, କେଉଁଝରିଆମାନଙ୍କର ଫିଲିଂ ମୋତେ ତ ମନେ ପଡ଼ୁଛି ଆମର ବିପ୍ଳବୀ ଧରଣୀଧର ସେ ସମୟରେ ବି ଜନସାଧାରଣ ଏଇଭଳିଆ କେଉଁଝର ରାଜା ବିରୁଦ୍ଧରେ ବି ସଂଗ୍ରାମ କରିଥିଲେ। ଆଜି ବିଜୁ ଜନତା ଦଳ ବିରୁଦ୍ଧରେ କେଉଁଝର ଜନସାଧାରଣଙ୍କର ସେ ଭାବନା ଦେଖିବା ପାଇଁ ମିଳୁଛି।
ସାର୍, ଯେଭଳି ଭାବେ ଆପଣ ବିଜୟ ହାସଲ କରିଛନ୍ତି, ପ୍ରଥମ ଶ୍ରେୟ କାହାକୁ ଦେବେ ଆଉ କ'ଣ କେଉଁଝର ବିକାଶ କେମିତି ହେବ ଆଗକୁ ଆଉ କ'ଣ କାର୍ଯ୍ୟଧାରା ଜାରି ରଖିବେ?
ଇଏ ଆଜି ଯେଉଁ ବିଜୟ ହେଇଛୁ, ତାର ପୁରା ଶ୍ରେୟ କେଉଁଝର ଜନସାଧାରଣ, ଯେଉଁମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଲାଗିଛନ୍ତି ଏବଂ ମାନନୀୟ ମୋଦିଜୀଙ୍କ ପ୍ରତି ଆସ୍ଥା ଓ ବିଶ୍ୱାସ ରଖିକରି ସେମାନେ ପରିବର୍ତ୍ତନ କରିଛନ୍ତି। ସବୁଠୁ ବଡ଼ ମୁଦ୍ଦା ଯେଉଁଟା ଥିଲା ମୋଦି ଗ୍ୟାରେଣ୍ଟି, ଯେଉଁଟା ମୋଦି ଗ୍ୟାରେଣ୍ଟି ଆଗକୁ କେମିତି ସଫଳ ହେବ, ଏକ୍ଜିକ୍ୟୁସନ୍ ହେବ। ଦ୍ୱିତୀୟ କଥା ହେଲା, ଆଗଥର ବି ଆମେ ଯେତେବେଳେ 15 ବର୍ଷ ଆଗରୁ ଏଠି ଦାୟିତ୍ୱ ନେଇଥିଲୁ, ଜନସାଧାରଣ ଦାୟିତ୍ୱ ଦେଇଥିଲେ, ଆମେ ଚାରିଟା ଇସ୍ୟୁକୁ ନେଇକରି ସେତେବେଳେ କହିଥିଲୁ ଯେ କେଉଁଝରକୁ ଟ୍ରେନ୍ ଚଲେଇବୁ, ଏନ୍ଏଚ୍ଟା କରେଇବୁ, କାନପୁର ଇରିଗେସନ୍ ପ୍ରୋଜେକ୍ଟ କରିବୁ ଏବଂ ଟେଲିକମ୍ ଡିଷ୍ଟ୍ରିକ୍ଟ କରିବୁ। ଘଟଗାଁ ଉପରେ ଗତଥର ମୁଁ କେମିତି ଘଟଗାଁକୁ ଟ୍ରେନ୍ କନେକ୍ସନ୍ ଲାଗୁ ତା ପାଇଁ ମଧ୍ୟ ପାର୍ଲାମେଣ୍ଟରେ ମୁଁ ଉଠେଇଥିଲି ଏବଂ ଟ୍ରେନ୍ଟିକୁ ମା ତାରିଣୀ ଏକ୍ସପ୍ରେସ୍ ନାମରେ ଦିଆଯାଉ ବୋଲି ଏଇଟା ମଧ୍ୟ ମୁଁ ସେତେବେଳେ ଡିମାଣ୍ଡ କରିଥିଲି।
କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।